ଖଇରା ବ୍ଲକ ଅନ୍ତର୍ଗତ ରକ୍ତତୀର୍ଥ ତୁଡ଼ିଗଡ଼ିଆ ଶହୀଦ ସ୍ମୃତି ପୀଠରେ ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦ ପକ୍ଷରୁ 83ତମ ଶହୀଦ ଶ୍ରାଦ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଶ୍ରାଦ୍ଧ ମହୋତ୍ସବ କମିଟିର ସଭାପତି ବିଷ୍ଣୁ ମୋହନ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ସମ୍ମାନିତ ଅତିଥି, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, କୁରେଇ ବିଧାୟକ ଆକାଶ ଦାସ ନାୟକ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମାନସ କୁମାର ଦାସ, ଯୁବ ନେତା ନୀଳମାଧବ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହିତ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇଥିଲେ। ପୋଲିସ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସମସ୍ତ ଅତିଥି ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ଅଞ୍ଚଳର ପ୍ରତିଭାଧାରୀ ଓ ଶହୀଦ ପରିବାରକୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରେ ଉପସ୍ଥିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ତୁଡ଼ିଗଡ଼ିଆ ମେଡିକାଲକୁ ଉନ୍ନତିକରଣ କରିବା ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟ କିଭଳି ଉନ୍ନତି ହେବ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆହୁରି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଲିଙ୍ଗ ତୁଡ଼ିଗଡ଼ିଆ ମେଡିକାଲରେ ବେଡ୍ ସମସ୍ୟା ନେଇ ବିଧାୟକ ପଣ୍ଡା ଦୃଷ୍ଟି ଆକର୍ଷଣ କରିଥିଲା ବେଳେ ମନ୍ତ୍ରୀ ତାହା 6ରୁ 10ଟି ବେଡ୍ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ରକ୍ତତୀର୍ଥ ତୁଡ଼ିଗଡ଼ିଆ ଓ ଇରମ ପାଇଁ ଅଞ୍ଚଳବାସୀ ଶହୀଦ ହୋଇଥିବା ବେଳେ ଆମେ ମାର ସେବା ପାଇଁ ରାଜନୈତିକ ସେବା ପାଇଛୁ। ବିକଶିତ ରାଜ୍ୟ ଓ ବିକଶିତ ଭାରତ ପାଇଁ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଛି। ଗାନ୍ଧିଜୀଙ୍କ ଆହ୍ୱାନରେ କୋଟି ଖାଅ କାଟି ପିନ୍ଧ ନୀତିରେ ଭାରତ ଏବେ ସ୍ୱଦେଶୀ ଜାଗରଣରେ ସାମିଲ ହୋଇଛି। ମେକ୍ ଇନ୍ ଇଣ୍ଡିଆନ୍ ଏହାର ଉଦାହରଣ ପାଲଟିଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ବୀମା ଯୋଜନାରେ ଓଡ଼ିଶାର 4.5 କୋଟି ଜନତାଙ୍କ ମଧ୍ୟରୁ 3.5 କୋଟି ଲୋକଙ୍କୁ ଭାରତବର୍ଷର 31,000 ମେଡିକାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ବେଳେ ବୟୋବୃଦ୍ଧ ଯୋଜନାରେ 70 ବର୍ଷରୁ ଅଧିକ ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନାରେ ମାଗଣା ଯୋଜନା ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା କରିଛୁ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ସାଂସଦ ମୁଖ୍ୟବକ୍ତା ଭାବେ ଯୋଗଦେଇ ବିଦେଶୀ ବର୍ଜନ, ସ୍ୱଦେଶୀ ଗ୍ରହଣ ଉପରେ ଉପସ୍ଥିତ ଲୋକମାନଙ୍କୁ ଶପଥପାଠ କରାଇବା ସହିତ ଶହୀଦମାନଙ୍କ ବଳିଦାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶହୀଦମାନଙ୍କର ବଳିଦାନ ଆଜିର ଯୁବ ସମାଜ ଜୀବନର ବ୍ରତ ଭାବେ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। କୁରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶହୀଦ ଦିବସ ପାଳନ ଗର୍ବ ଓ ଗୌରବର ବିଷୟ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଆଜିର ସମାଜ ଇତିହାସ ସୃଷ୍ଟି କରୁ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶହୀଦମାନଙ୍କ ପାଇଁ ସମସ୍ତଙ୍କର ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ରହିବା ଉପରେ ଗୁରୁତ୍ୱ ଦେଇଥିଲେ। ସଭା ପରିଚାଳନାରେ କୈଳାସ ଚନ୍ଦ୍ର ମାଝୀ, ସୁଶାନ୍ତ କୁମାର ମହାପାତ୍ର, ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦର ସମ୍ପାଦକ ବସନ୍ତ କୁମାର ସାହୁ, ତୁଳସୀ ପରିଡ଼ା, ନୃସିଂହ ସିଂ, ରମାକାନ୍ତ ପାଢ଼ୀଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତା ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।